ରାଜନୀତିରେ ସରପ୍ରାଇଜ ସବୁବେଳେ ଥାଏ। ମୁଁ ତିର୍ତ୍ତୋଲରୁ କଟକ ଆସିଛି, ଆଜି ରାଜ୍ୟସଭା ଯାଉଛି। ଆମ ଦଳରେ ଯୋଉଟା ଠିକ୍ ହେବ ସେଇ ଡିସିସନ୍ ନବୀନ ବାବୁ ନିଅନ୍ତି। ତ ନବୀନ ବାବୁ ଯେଉଁ ଡିସିସନ୍ ନିଅନ୍ତି ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁ।
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା କରାଯାଇଛି ରାଜ୍ୟସଭା ପ୍ରାର୍ଥୀ ଭାବେ। ସେ ବିଜେଡ଼ିରୁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆମେ ଅଛୁ ଦେବାଶିଷ ସାମନ୍ତରାୟଙ୍କ ଘରେ ହିଁ ଅଛୁ, ବାସଭବନରେ ଅଛୁ ଏବଂ ତାଙ୍କ ସହିତ ଆଲୋଚନା କରିବା। ଦେବାଶିଷ ଭାଇ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ମୋ ନେତା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ରଖିଛନ୍ତି କି ସାଂସଦରେ ଯାଇକିରି ତାଙ୍କର ଯେଉଁ କେନ୍ଦ୍ରୀୟ ରିଲେଟେଡ୍ ଯେଉଁ ଆଭିମୁଖ୍ୟ ରହିବ ସେଇ ଦିଗରେ ଓଡ଼ିଶା ପାଇଁ ଲଢ଼େଇ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ଭାବୁଛି ମୋ ରାଜନୈତିକ କ୍ୟାରିୟର ଭିତରେ ଏଇଟା ସବୁଠୁ ବଡ଼ ସୁଯୋଗ।
ଏମିତି କିଛି ଆଭାସ ଆଗରୁ ଥିଲା? ଆପଣ ଆଭାସ ପାଇଥିଲେ ଯେ ରାଜ୍ୟସଭାକୁ ଯିବେ ବୋଲି ଏଠି ବିଧାନସଭା ଛାଡ଼ିକିରି?
ନାଇଁ, କୌଣସି ସେ ପ୍ରକାର ଆଭାସ ନଥିଲା। ଏବଂ ମୁଁ କଟକରେ କାମ କରୁଥିଲି, ବାରବାଟୀ କଟକରେ ସଂଗଠନକୁ ମଜବୁତ କରିଛି। ମୁଁ ଭାବୁଛି ଆଜି କେଉଁଠି ନା କେଉଁଠି ବାରବାଟୀ କଟକର ଭୋଟର ଭାଇ ଭଉଣୀଙ୍କର ଗୋଟେ ଆଶୀର୍ବାଦ ପାଇଲି କି ଯାହା ହଉ ଆମର ଜଣେ ଟାଣୁଆ ସ୍ଥାନୀୟ ନେତା ବାରବାଟୀର ସାଂସଦରେ କଟକ ସହରକୁ ରିପ୍ରେଜେଣ୍ଟ କରୁ। ମୁଁ ଭାବୁଛି କେଉଁଠି ନା କେଉଁଠି ଏ ଶ୍ରେୟ ନିଶ୍ଚିନ୍ତ ଭାବରେ କଟକ ବାରବାଟୀବାସୀଙ୍କୁ ଯାଉଛି।
ଏ ଗୋଟେ ଅପର ହାଉସକୁ ଆପଣ ଯାଉଛନ୍ତି, ଗୋଟେ ସୁଇଟ୍ ସରପ୍ରାଇଜ୍ ଆପଣଙ୍କ ପାଇଁ ତାହେଲେ ଥିଲା?
ରାଜନୀତିରେ ସରପ୍ରାଇଜ ସବୁବେଳେ ଥାଏ। ମୁଁ ତିର୍ତ୍ତୋଲରୁ କଟକ ଆସିଛି, ଆଜି ରାଜ୍ୟସଭା ଯାଉଛି। ଆମ ଦଳରେ ଯୋଉଟା ଠିକ୍ ହେବ ସେଇ ଡିସିସନ୍ ନବୀନ ବାବୁ ନିଅନ୍ତି। ତ ନବୀନ ବାବୁ ଯେଉଁ ଡିସିସନ୍ ନିଅନ୍ତି ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁ।
ଏଇଟା ଗୋଟେ ନୂଆ ଆପଣଙ୍କର, ଯେତେବେଳେ ଜିଲ୍ଲା ବିଜେଡ଼ି ସଭାପତି ଆପଣ ଅଛନ୍ତି, ବାରବାଟୀ କଟକ ବିଧାନସଭାକୁ ବର୍ତ୍ତମାନ ଛାଡ଼ିକି ଯିବେ, ଏଠି ଗୋଟେ ଶୂନ୍ୟସ୍ଥାନ ପୂରଣ, ଶୂନ୍ୟସ୍ଥାନ ରହିବ, ସେ ଶୂନ୍ୟସ୍ଥାନ ପୂରଣ କେମିତି କ'ଣ କରିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ମାଟି ଏଇଟା, କାହାର ସନ୍ଦେହ ନ ରହୁ କି ଏଠି ନିଶ୍ଚିନ୍ତ ଭାବରେ ଜଣେ ଟାଣୁଆ ନେତା ଆସି ଛିଡ଼ା ହେବେ, ଯିଏକି ବାରବାଟୀ କଟକକୁ ରିପ୍ରେଜେଣ୍ଟ କରିବେ। ସେ ବିଜୁବାବୁଙ୍କ ଜନ୍ମ ମାଟି ଏବଂ ନବୀନ ବାବୁଙ୍କ ଜନ୍ମ ମାଟିକୁ ରିପ୍ରେଜେଣ୍ଟ କରିବ। ତେଣୁ ସେଇଆକୁ ନଜରରେ ରଖିକିରି ନିଶ୍ଚିନ୍ତ ଭାବରେ ସେଇଭଳି ଜଣେ କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀ ଦେବେ।
କିଛି ଗୋଟେ ଷ୍ଟ୍ରାଟେଜି ତିଆରି କରାଯାଇଛି ଏବଂ ଏଠୁ ଆପଣ ରାଜ୍ୟସଭା ଯିବେ ଏବଂ ଏଠି ଆଉ ଜଣେ ଟାଣୁଆ ନେତା ଲଢ଼ିବେ।
ଷ୍ଟ୍ରାଟେଜି ପାର୍ଟି ନିଶ୍ଚୟ କରିଦେବ। ସେ ଷ୍ଟ୍ରାଟେଜିଟା କ'ଣ ଏଠି ପବ୍ଲିକରେ କିଏ ଇଏ ଚର୍ଚ୍ଚା କରେ?
ଆପଣଙ୍କ ସହିତ ଆଲୋଚନା ହେଇଥିବ,
ଦଳ ଯେତେବେଳେ ଷ୍ଟ୍ରାଟେଜି କରିକି ଯାହା ନିଷ୍ପତ୍ତି ନିଏ ଆମେ ସବୁ ଫଲୋ କରୁ।
ଆପଣଙ୍କ ସହିତ ଆଲୋଚନା ବି ହେଇଥିବ ନିଶ୍ଚିତ।
ଏଥିରେ ନବୀନ ବାବୁ ଗୋଟେ ନିଷ୍ପତ୍ତି ନେଲେ ତାଙ୍କ ନିଷ୍ପତ୍ତି ହିଁ ଫାଇନାଲ। ଆଲୋଚନା ଏସବୁ ଆମର ସିଷ୍ଟମରେ ନାହିଁ, ବିଜେଡି ସିଷ୍ଟମରେ।
ରାଜ୍ୟସଭାକୁ ଗଲା ପରେ ରାଜ୍ୟର ସ୍ୱାର୍ଥ, ବାରବାଟୀ କଟକ ଏବଂ କଟକର ସ୍ୱାର୍ଥକୁ ଆପଣ କେମିତି ସେଠି ରିପ୍ରେଜେଣ୍ଟ କରିବେ, କ'ଣ ନୂଆ ଭୂମିକା ଗୋଟେ ରହିବ?
ଯେଉଁ ସମୟରେ କଟକରେ ଯେଉଁ ସ୍ୱାର୍ଥ ଆସିବ ସେଠି ସେଇ ସମୟରେ ସେଇ ପ୍ରକାର ଆମେ ଉପସ୍ଥାପନ କରିବୁ ରାଜ୍ୟସଭାରେ।
ଆପଣ ଗୋଟେ କଥା କହୁଥିଲେ ଯେ ବାରବାଟୀ କଟକ ପାଇଁ ବିଧାନସଭା ପ୍ରାର୍ଥୀ ଯିଏ ସିଏ ବି ଗୋଟେ ସରପ୍ରାଇଜ୍ ହେଇପାରେ।
ନିଶ୍ଚିନ୍ତ ଭାବରେ ସେମିତି ଜଣେ ଟାଣୁଆ ନେତା ଦେବେ ବୋଲି ମୁଁ ଆପଣମାନଙ୍କୁ କହୁଛି। ତେଣୁ ଅପେକ୍ଷା କରନ୍ତୁ, ସେ ସମୟ ଆସୁ ଜାଣିପାରିବେ।
ଧନ୍ୟବାଦ। ଆପଣ ଯେମିତି ଶୁଣୁଥିଲେ ଯେ ଯିଏ ରାଜ୍ୟସଭା ପ୍ରାର୍ଥୀ ହେଇଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କଠୁ ଯେମିତି ଶୁଣୁଥିଲେ ଯେ ସିଏ ରାଜ୍ୟସଭାକୁ ଯାଉଛନ୍ତି, କିନ୍ତୁ ବଡ଼ କଥା କହିଛନ୍ତି ଯେ ବାରବାଟୀ କଟକର ଯେଉଁ ବିଧାନସଭା ଆସନ ରହିଛି ସେଠି ଯିଏ ବିଜେଡ଼ି ପ୍ରାର୍ଥୀ ହେବେ ସିଏ ମଧ୍ୟ ଗୋଟେ ସରପ୍ରାଇଜ୍ ହେଇପାରେ ଏବଂ ବଡ଼ ସରପ୍ରାଇଜ୍ ହେଇପାରେ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।